ପାହାଡ଼ ସାକ୍ଷୀ, ଏ ପର୍ବତ ସାକ୍ଷୀ, ସାକ୍ଷୀ ଏ ବଣ ଜଙ୍ଗଲ, ନଦୀ ଝରଣା, ପର୍ବତ ଉପରକୁ ନଇଁ ଆସିଥିବା ଆକାଶ, ଏସବୁ ସେ ସଂଘର୍ଷ, ସେ ସାହସ, ସେ ଅଦମ୍ୟ ଧୈର୍ଯ୍ୟ, ସେ ସ୍ଥିରତା ଆଉ ଆତ୍ମନିର୍ଭରଶୀଳତାର ସାକ୍ଷୀ, ଯାହାକୁ ସଂସାର ଆହ୍ୱାନ ଆଉ ଜୀବନର ବ୍ରତ କରି ଦ୍ରୌପଦୀ ମୁର୍ମୁ ଆଜି ରାଇରଙ୍ଗପୁରରୁ ରାଇସିନା ହିଲ୍ସକୁ ନିର୍ବାଚିତ ହୋଇପାରିଛନ୍ତି। ଦ୍ରୌପଦୀଙ୍କର ଜନ୍ମ ଏଭଳି ଏକ ସ୍ଥାନରେ ହୋଇଥିଲା, ଯାହାକି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୋକରୁ ବଞ୍ଚିତ ରହିଆସିଥିଲା। ପର୍ବତ ପାହାଡ଼ ବଣଘେରା ମୟୂରଭଞ୍ଜର ରାଇରଙ୍ଗପୁରର ଅନୁନ୍ନତ ଅପହଞ୍ଚ ଗାଁ ବାଇଦାପୋଷିର ଏକ ସାନ୍ତାଳୀ ପରିବାରରେ 1958 ଜୁନ୍ 20ରେ ଦ୍ରୌପଦୀଙ୍କର ଜନ୍ମ। ତାଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁ ଓ ଜେଜେ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାର ଗାଁ ମୁଖିଆ ଥିଲେ। ଅନୁନ୍ନତ ଆଦିବାସୀ ଅଞ୍ଚଳ ବାଇଦାପୋଷିରେ 60 ଦଶକରେ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷାର ପରିକଳ୍ପନା ଏକ ସ୍ୱପ୍ନ ମାତ୍ର ଥିଲା। ଏମିତିରେ ଶିକ୍ଷାର ପ୍ରସାର ପାଇବାକୁ ଦ୍ରୌପଦୀଙ୍କର ପ୍ରବଳ ଇଚ୍ଛାଶକ୍ତି ଥିବା ସତ୍ତ୍ୱେ ମଧ୍ୟ ନଦୀ ନାଳରେ ପହଁରି ସ୍କୁଲରେ ପହଞ୍ଚିବାର ସାହସ ଦେଇଥିଲା। ସେତେବେଳେ ହୁଏତ ତାଙ୍କର ଏହି ସାହସକୁ କେହି ଉପେକ୍ଷା କରିଥାଇପାରନ୍ତି, କିନ୍ତୁ ଆଜି ସେହି ସାହସ ତାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପର୍ଯ୍ୟନ୍ତ ବାଟ କଢ଼ାଇ ଦେଇଛି। ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଶେଷ କରିବା ପରେ ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ତାପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ଶିକ୍ଷା ଶେଷ କରିଥିଲେ ମୁର୍ମୁ। ପରେ ପରେ ରାଇରଙ୍ଗପୁରସ୍ଥିତ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ ଶିକ୍ଷାଦାନ କରିଥିଲେ। ମୁର୍ମୁ ଓଡ଼ିଶା ସରକାରଙ୍କ ଜଳସେଚନ ଓ ବିଦ୍ୟୁତ ବିଭାଗରେ 1979ରୁ 1983 ପର୍ଯ୍ୟନ୍ତ କନିଷ୍ଠ ସହାୟିକା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 1997ରେ ରାଜନୀତିରେ ପ୍ରବେଶ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଏନ୍ଏସିରୁ ହିଁ ମୁର୍ମୁଙ୍କ ରାଜନୈତିକ କ୍ୟାରିୟରର ମୂଳଦୁଆ ପଡ଼ିଥିଲା। ଏଠାରୁ ଉପାଧ୍ୟକ୍ଷ ନିର୍ବାଚିତ ହୋଇ ଉତ୍ସର୍ଗୀକୃତ ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ଏହାର ପ୍ରତିଫଳରେ 2000 ଏବଂ 2004ରେ ସେ ଦୁଇଥର ରାଇରଙ୍ଗପୁରରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ମନ୍ତ୍ରୀ ଭାବେ ସେ ପରିବହନ, ବାଣିଜ୍ୟ, ପଶୁପାଳନ ଓ ମତ୍ସ୍ୟପାଳନ ବିଭାଗର ଦାୟିତ୍ୱ ନିଭାଇଥିଲେ। ସେ 2004ରୁ 2009 ପର୍ଯ୍ୟନ୍ତ ରାଇରଙ୍ଗପୁର ବିଧାୟିକା ଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ବି ଆସିଥିଲା ପ୍ରେମ। ସ୍କୁଲ ପଢ଼ା ଗାଁରେ ଆଉ କଲେଜ ପଢ଼ା ଭୁବନେଶ୍ୱରରେ। 1969ରୁ 1973 ପର୍ଯ୍ୟନ୍ତ ଆଦିବାସୀ ଆବାସିକ ବିଦ୍ୟାଳୟରେ ପାଠ ପଢ଼ିଥିଲେ ଦ୍ରୌପଦୀ। ଭୁବନେଶ୍ୱରରେ ରମାଦେବୀ କଲେଜରେ ପଢ଼ିବାରେ ଦ୍ରୌପଦୀ ଥିଲେ ତାଙ୍କ ଗାଁର ପ୍ରଥମ ଝିଅ। କଲେଜ ପଢ଼ିବା ବେଳେ ଶ୍ୟାମଚରଣ ମୁର୍ମୁଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଉଭୟ ଉତ୍ତମ ବନ୍ଧୁ ପାଲଟିଥିଲେ। ପରେ ଏ ବନ୍ଧୁତ୍ୱ ପ୍ରେମର ରୂପ ନେଇଥିଲା। ବିବାହ ପ୍ରସ୍ତାବ ନେଇ ଶ୍ୟାମଚରଣ ଦ୍ରୌପଦୀଙ୍କ ଘରେ ପହଞ୍ଚି ଯାଇଥିଲେ, କିନ୍ତୁ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଦ୍ରୌପଦୀଙ୍କ ପିତା ଏନେଇ ରାଜି ହୋଇନଥିଲେ। ପ୍ରେମକୁ ସାକାର କରିବାକୁ ଶ୍ୟାମଚରଣ ଦ୍ରୌପଦୀଙ୍କ ଗାଁରେ ହିଁ ଡେରା ପକାଇଥିଲେ। ଶେଷରେ ଦ୍ରୌପଦୀଙ୍କ ପିତା ଉଭୟଙ୍କ ବିବାହକୁ ଅନୁମତି ଦେଇଥିଲେ। ବିବାହ ବେଳେ ପିତା ଦ୍ରୌପଦୀଙ୍କୁ ଗାଈ, ବଳଦ ଏବଂ 16 ଯୋଡ଼ା ବସ୍ତ୍ର ଯୌତୁକ ଦେଇଥିଲେ। ଦେଶୀ କୁକୁଡ଼ାର ଭୋଜି ବି କରିଥିଲେ। 2016ରେ ଦ୍ରୌପଦୀ ନିଜ ଘରକୁ ହିଁ ସ୍କୁଲରେ ପରିବର୍ତ୍ତନ କରିଦେଇଥିଲେ, ଯାହାର ନାମ ସେ ନିଜ ସ୍ୱାମୀଙ୍କ ନାମ ଅନୁସାରେ ରଖିଥିଲେ, ଶ୍ୟାମ ଲକ୍ଷ୍ମଣ ସିପୁନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଉଥିବା ଦ୍ରୌପଦୀଙ୍କ ସାଂସାରିକ ଜୀବନରେ ଯେମିତି ଗ୍ରହଣ ଲାଗିଯାଇଥିଲା। 2009 ଏବଂ 2013ରେ ଗୋଟିଏ ପରେ ଗୋଟିଏ କରି ତାଙ୍କର ଦୁଇ ପୁତ୍ର ସନ୍ତାନଙ୍କର ମୃତ୍ୟୁ ଘଟିଥିଲା। ଦ୍ରୌପଦୀ ଦୁଃଖ ଦରିଆରେ ଥିବାବେଳେ ଯେମିତି ମୁଣ୍ଡ ଉପରେ ଖସି ପଡ଼ିଥିଲା ଦୁଃଖର ପାହାଡ଼। 2014ରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ହୃଦଘାତରେ ପରଲୋକ ଘଟିଥିଲା। ମାଟିର ଝିଅ ଦୁଃଖ ସମ୍ମୁଖରେ ମାଟି ଭଳି ମଜବୁତ ଛିଡ଼ା ହୋଇଥିଲେ। ଝିଅ ଇତିଶ୍ରୀଙ୍କ ମୁହଁକୁ ଚାହିଁ ଧୈର୍ଯ୍ୟ ଧରିଥିଲେ ଆଉ ଗରିବ ଆଦିବାସୀଙ୍କ ସେବାରେ ନିଜର ସାରା ଜୀବନ ନିବେଶ କରିବାକୁ ଦୃଢ଼ ସଂକଳ୍ପ ସହ ଆଗକୁ ବଢ଼ିଥିଲେ ସେ। ରାଞ୍ଚିସ୍ଥିତ କଶ୍ୟପ ମେଡିକାଲ କଲେଜ ଦ୍ୱାରା ଆୟୋଜିତ ରନ୍ ଅଫ୍ ଭିଜନ ପ୍ରୋଗ୍ରାମରେ ସେ ନିଜର ଚକ୍ଷୁ ଦାନ କରିବାକୁ ବି ଘୋଷଣା କରିଥିଲେ। Bureau report, Nandighosh TV.